ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା 2024। ଆଜି ତ ଭାଗବତ ଜନ୍ମ ପୂର୍ଣ୍ଣିମା। ଆଜି କ'ଣ ସବୁ ବନିଛି ଦେଖନ୍ତୁ। ବିନା ପିଆଜ ରସୁଣରେ ଆଜି ବନିଲା ଆମର ଗୋଟେ ନୂଆ ଟାଇପ୍ର ସନ୍ତୁଳା। ସବୁ ପରିବା ନେଇକି ପାଣିଟାକୁ ଆଗେ ଲୁଣ ହଳଦୀ ପକାଇ ଦେଇକି ତାକୁ ଫୁଟେଇ ଦେଇଛି। ତାପରେ ପରିବା ସବୁ କାଟିଥିଲି ପକାଉଛି, ଜହ୍ନି, ପୋଟଳ, ସବୁ କଦଳୀ ଫଦଳୀ ସବୁ ପଡ଼ିଛି। ଗୋଟେ ସନ୍ତୁଳା ହେବ। ଆଉ ହେଉଛି ଆପଣମାନେ ଭିଡ଼ିଓଟି ଦେଖିଲା ଆଗରୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବଡ଼ି ଭାଜିଲିଣି, ସେ ତରକାରୀରେ ପଡ଼ିବ ସନ୍ତୁଳାରେ, ସେଥିରେ ଟିକେ ବଡ଼ି ପକାଇଦେବା। ସବୁ ପରିବା ପକାଇ ଦେଇଛି, ପୋଟଳ, ଜହ୍ନି, ଗାଜର, ଅମୃତଭଣ୍ଡା ସବୁ ପଡ଼ିଛି। ଫୁଟେଇଦେଲି, ଦେଇକି ତରକାରୀଟାକୁ ବଘାରି ଦେବା। ଜିରା, ଫୁଟଣ, ସୋରିଷ, ଲଙ୍କା ଦେଇକି ବଘାରି ଦେଲି। ତାପରେ ଜିରା ଗୁଣ୍ଡ ଦେଇଦେବା, ବଡ଼ି ଟିକେ ପକାଇଦେଲି। ଆଉ ସିମ୍ପୁଲ୍ ଇଏରେ ଆମ ବାପା ଡାଲି ଖାଇବାକୁ ରାଜି ହେଉନାହାନ୍ତି, ଆଉ ଖାଲି ପରିବା ପଡ଼ିଛି, କଖାରୁ ଫଖାରୁ କିଛି ପଡ଼ିନି। ସବୁ ପରିବା ପକାଇ ଗୋଟେ ସନ୍ତୁଳା କଲି। ଆଉ ଭେଣ୍ଡି ଥିଲା ଟିକେ ଫ୍ରାଏ କରିଦେଲି ଖାଲି ସିମ୍ପୁଲ୍। ଆଉ ଆଳୁ ଚୋଖା କରିବା, ମନ୍ଥା ମନ୍ଥା ଟମାଟୋ ପକାଇକି ଆଳୁ ମନ୍ଥା ହେବ। ଭେଣ୍ଡିଟାକୁ ଭାଜିଦେଲି ଏପଟରେ। ତାପରେ ଆମେ ଆଳୁ ମନ୍ଥା କରିବା। ଆଳୁ ମୁଁ ସିଝେଇକି ଚକଟିକି ରଖିଛି, ସେଥିପାଇଁ ଜିରା ଆଉ ସୋରିଷ, ଶୁଖିଲା ଲଙ୍କା ପକାଇବା। କଞ୍ଚା ଲଙ୍କା କାଟିକି ରଖିଛି, ଟମାଟୋ ରଖିଛି, ତାକୁ ପକାଇଦେବା। ସବୁ ସନ୍ତୁଳି ଦେବା। ତାପରେ ଲୁଣ ଟିକେ ପକାଇଦେବା। ଆଳୁରେ ତ ଲୁଣ ପକାଇ ଚକଟିଛି, ତାକୁ ଦେଇଦେବା। ତାଠି ଦେଇଦେଇକି ଆମର ମନ୍ଥା ହେଇଯିବ ରେଡ଼ି। ଆପଣ କେବେ ଏମିତି କରିଛନ୍ତି ନା ନାହିଁ ଜଣେଇବେ। ଆହୁରି କ୍ୟାପ୍ସିକମ୍ ପକାଇ ପାରିବେ, ମୁଁ କ୍ୟାପ୍ସିକମ୍ ସ୍କିପ୍ କରିଛି। ଦେଖନ୍ତୁ, ମନ୍ଥା ଆଳୁ ମନ୍ଥା ବନିଗଲା। ସନ୍ତୁଳା ଆଉ ଭେଣ୍ଡି ଭଜା ସହିତ ଆଜି ଆମର ଭେଜ୍ ଥାଳି, ପୁରା ବିନା ପିଆଜ ରସୁଣ ଭେଜ୍ ଥାଳି। ଆପଣଙ୍କୁ ଭଲ ଲାଗିଲା କି ନାହିଁ? କାଲି ପୁଣି ଗୋଟେ ନୂଆ ରୋଷେଇ ନେଇକି ଆସିବି। ଆଉ ଆପଣମାନେ ସବୁ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ ସବୁ କହିବେ, କରିବି ନୂଆ ନୂଆ ଆଇଟମ୍। ଆଉ ବିନା ପିଆଜ ରସୁଣ ତ ଏବେ ସବୁ ଚାଲିବ, ବାର ପଡ଼ିଲାଣି। ଆଉ ରହୁଛି, ଆଉ ରହିଲି children, bye, see you, take care. ବନିଗଲା ଆମର, ଦେଖନ୍ତୁ ସେ ମନ୍ଥା, ସେ ସିମ୍ପୁଲ୍ ରାଇସ୍। ସମସ୍ତେ ସବସ୍କ୍ରାଇବ୍ କରିବେ।